ଜଗା, କୃଷ୍ଣା, ଜଗା।
କାଣ କୃଷ୍ଣା ଜଗା କୃଷ୍ଣା ଜଗା ସବୁବେଳେ ହଉଛ? ସେମାନେ ମଲେଣି, ହେଲା, ମଲେଣି।
ଆରେ ବୋଉ, ତାଙ୍କର କିଛି ଭୁଲ ନାହିଁ। ତାଙ୍କୁ କିଏ ମିଛୁଟାରେ ବଦନାମ କରିଦେଇଛି।
ହେ, ଚୁପ୍ କର। ମତେ ଆଉ ଗୋଟେ କଥା କୁହ, 1000 ଟଙ୍କା ଭତ୍ତା ପାଉଛ, 900 ଟଙ୍କା ତ ଦେଲ, ଆଉ 100 ଟଙ୍କା କଣ କଲ?
ଏ ବୋଉ, ରକିକି କହିଲି ଗାମୁଛା ଖଣ୍ଡେ ଆଣିବ ବୋଲି, ଗାମୁଛା ଖଣ୍ଡେ ତ ଆଣିଲାନି। ମୋର ଟିକେ ଗାମୁଛା ପକେଇବାକୁ ସକ, ସେଇ 100 ଟଙ୍କାରେ ମୁଁ ଖଣ୍ଡେ ଗାମୁଛା କିଣିଦେଲି।
ଆହା! ମୋ ବୁଢାର କି ସଉକ ଲୋ! କହୁଛି ଗାମୁଛା ପକେଇବା ମୋ ସଉକ। ଦିଅ ଦିଅ ସେ ଗାମୁଛା, ସେ ଗାମୁଛା ଦିଅ କହୁଛି, ସେ ଗାମୁଛା ଦିଅ। ଏ ଗାମୁଛା ନେଇ ମୁଁ ଆଜି ଘର ପୋଛା ମାରିବି। ଦିଅ, ଦିଅ ସେ ଗାମୁଛା।
ବୋଉ, ସ୍ତ୍ରୀ ଗଲା, ପୁଅ ବି ଗଲା, ନାତି ନାତୁଣୀ ଦୁଇଟା ପଢେଇବେ, ହେଲେ ଏଇ ଗାମୁଛା ଖଣ୍ଡକ ମୋ ପାଖରେ ଅଛି। ଦିଅ, ସେ ଗାମୁଛା ଖଣ୍ଡକ ମତେ ଦିଅ।
ଗାମୁଛା ଦେବି, ଆଗ 100 ଟଙ୍କା ଦିଅ, ତାପରେ ଗାମୁଛା ଦେବି।
ଆରେ କହିଲି ତ 100 ଟଙ୍କାଟା ଖର୍ଚ୍ଚ କରିଦେଇଛି, କୋଉଠୁ ଆଣିକି 100 ଟଙ୍କାଟା ଦେବି ତମକୁ?
ଏ ସ୍ୱାମୀ ଆଇଲେଣି, ସ୍ୱାମୀ ଦେଖ।
ଆରେ ବୁଢାଟା କାଲି ବି କାଶି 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 ଆଜି ବି ସେଇଆ କରୁଛି।
ଖାଲି କଣ ସେତିକି? 100 ଟଙ୍କା ଦେଇ ଗାମୁଛା ନେଇକି ପଳେଇ ଆଇଛି। ଅନେଇଲ, ବୁଢା ତ ବୟସ ହେଇଗଲାଣି, ମତେ ଲାଗୁଛି ବୁଢା ଦେହ ପାଇଁ ଏମିତି ଲାଗି ରହିବ। ଚାଲ ଗୋଟେ କାମ କରିବା, ବୁଢାକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସ।
ରକି।
ଶଳା ବୁଢା 1000 ଟଙ୍କା ପାଉଛି ଭତ୍ତା।
ଭତ୍ତା 900 ଟଙ୍କା ଦେଇକି 100 ଟଙ୍କାରେ ଗାମୁଛା ପକଉଛି।
ଛାଡ଼ିଦେବେ ତାକୁ କୋଉଠି? ଗଛ ମୂଳରେ, ନହେଲେ ଶଳା କୋଉ ବୃଦ୍ଧାଶ୍ରମରେ ରହିବ।
ଆରେ ରକି, ଇଏ ହଉଛି କରେ ମୋ ନାତି, ସରଗେ ଜାଳିବ ବତି, ସଞ୍ଜ ହେଲେ ଡାକିବ ବଡ ବଡୁଆ ହୋ, ଅନ୍ଧାରରେ ଆସିଥିଲ ଆଲୁଅରେ ଯାଅ। ଏଇଟା ଛୋଟିଆଟେ ହେଇଥିଲା, ଏଇଟାକୁ ମୁଁ କୋଳରେ ପୁରାଇକି ଶୁଏ, କୋଳରେ ବସାଇ ଖାଇବାକୁ ଦିଏ। ଇଏ ମତେ ଆଜି ଗଛ ମୂଳକୁ ପଠେଇ ଦଉଛି, ଗଛ ମୂଳକୁ ପଠେଇ ଦଉଛି।
ମୋର ଅନେଇଛ କଣ? ମୁଁ ତ କହୁଛି ବୁଢାର ବୟସ ହେଇଗଲାଣି, ତାକୁ ନେଇଯାଅ ବୃଦ୍ଧାଶ୍ରମ ଛାଡ଼ି ଆସିବ, କଥା ସଇଲା। ଏତେ ଆଉ ମୋର ସେବା ଧର୍ମ କରିପାରିବି।
ଖାଲି ତ କହିଲ ଆଉ, ଖାଲି କହିଲ।
ତମେ ଆଇଲ, ତମେ
କହୁଛି କଣ?
ହଁ।
ଏ ବୁଢାର ଗଳା ଧକ୍କା ଦେଇ ଏଠୁ ବାହାର କରିଦଉନୁ। ରହ, ଟିକେ ରହ, ଟିକେ ଅପେକ୍ଷା କର, ମୁଁ
ରୁହ ରୁହ। ଅନେଇଲ, ମୋ କଥା ମାନ। ଏ ବୋଉ ଆସିଲେଣି, ତାକୁ ଗଳା ଧକ୍କା ମାରି ଘରୁ ବାହାର କର।
ଏ, ଛାଡ଼।
ବୋଉ।
ଶୁଣ, ଏ ଘର ପାଇଁ ତମେ ଅନେକ କିଛି କରିଛ, ଖାଲି ଖାଲି ଚାଲିଗଲେ ଆମ ମନ ଦୁଃଖ ହବନି। ତେଣୁ ଗଣ୍ଠଳି ଧର, ଚୁପଚାପ ଏଠୁ ଯା।
ଗଳା ଧକ୍କା ମାରି ବାହାର କର।
ତମେ ବି ମତେ ଘରୁ ବାହାର କରିଦଉଛ।
ହଁ, ବାହାର କରିଦଉଛି। କାହିଁକି ନା ତମେ ବୁଢା ହେଇଗଲ, ତମର ବୟସ ହେଇଗଲା, ରୋଗ ବି ମାଡ଼ି ଆସିଲାଣି, କେତେବେଳେ କଣ ହବ ସେ କଥା କିଏ କହିବ? ତା ଛଡା ତମେ ମରିଗଲେ ତମ ଶୁଦ୍ଧି କରିବା ପାଇଁ ଆମ ପାଖରେ ଗୋଟାଏ ଟଙ୍କା ବି ନାହିଁ। ତମେ ଏଠୁ ଚାଲିଗଲା ଆମେ ଟିକେ ଶାନ୍ତିରେ ବଞ୍ଚିବୁ।
ଆରେ ଅନେଇଛ କଣ? ଗଳା ଧକ୍କା ମାରି ବାହାର କରୁନ।
ମତେ ଗଳାରେ ଧକ୍କା ମାରିବା ଦରକାର ନାହିଁ, ମୁଁ ଆପେ ଆପେ ପଳେଇବି।
ହଁ।
ମୋ ଗାମୁଛା।
ଗାମୁଛା ନବ? ଗାମୁଛା, ଗାମୁଛା। ବୋଉ, ବୋଉ ବା ଗାମୁଛା ମାଗୁଛନ୍ତି, ଗାମୁଛା ଦେଇଦିଅ। ନିଅ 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 ନିଅ। ଆ 100 ଟଙ୍କା ଦେ, ତାପରେ ଗାମୁଛା ଦେବି। ଗଣିକିଆ ବୁଢା ଗାମୁଛା ମାଗୁଛି।
ଦେ, ଦେ, ଦେ।
ତ ବୋପା ବୁନିଆ ଦେଇକି ଗାମୁଛା
ଯିବ ତମ ବଡ ରାତିରେ କଣ ମରି ଅଛି ନା କଣ? ଚାଲ, ମୋ ସାଙ୍ଗେ ଚାଲ ଜେଜେ।
ଆରେ ଗୋପିଆ, ତୁ ଆସିଛୁ, ଚାଲ ଆମେ ଘର ଛାଡି ପଳେଇବା।
ତା ସାଙ୍ଗରେ ନେଇଯା।
ହଁ, ନେଇଯିବି ତ। ଛି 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 ରେ ଅଲେଖା, ଛି, ଜେଜେକୁ ମାଡ଼ ମାରୁଛୁ ଆଁ?
ଆରେ, ସେ ମତେ 100 ଟଙ୍କା ମାଗୁଥିଲା, ସେ 100 ଟଙ୍କା ତାକୁ ଦେଇଦେ। ସିଏ ମୋ ଗାମୁଛାଟା ଦେବ, ମୁଁ ନେଇକି
100 ଟଙ୍କା ଟଙ୍କାଟେ ଅଛି ନା, ସେ ମୋ 100 ଟଙ୍କା ଦବ।
ଏ ବୋଉ, ତୋର ପାଇଁ ଏମାନଙ୍କ ମୁହଁ ଆଜି ବଢି ଯାଇଛି। ତୁ ସେମାନଙ୍କ ମୁହଁ ବଢେଇଛୁ। ଆଉ ସୀତା, ତୁ କଣ କହୁଥିଲୁ?
କଣ
100 ଟଙ୍କା ଦେଲେ ମୋ ଜେଜେଙ୍କ ଗାମୁଛା ଦେବୁ ଆଁ?
ନହେଲେ ଦେବିନି।
10,000। ଜେଜେ, ଚାଲ ଚାଲ, ଏଥର ମୋ ସାଙ୍ଗେ ପଳେଇବୁ, ଚାଲ ଚାଲ ଜେଜେ।
ଆରେ ଗୋପିଆ, 2000 ଟଙ୍କା କୋଉଠୁ ଆଣିଲୁ?
ଜେଜେ, ତୁ ଏତେ ବଡ ନାତିଟା କଣ 1000 ଟଙ୍କା ରୋଜଗାର କରିପାରିବୁନି ଜେଜେ? ଏ ଜେଜେ, ଚାଲ ଆମେ ପଳେଇବା। ଜେଜେ, ହସୁନୁ କାହିଁକି? କାହିଁକି କାନ୍ଦୁଥିଲ ଜେଜେ? ହସିକି ଏ ଦୁନିଆକୁ ଦେଖେଇ ଦେ, ଅତି ଦୁଃଖ ଭିତରେ ବି ଜଣେ ହସିପାରେ, ସେ ଦୁନିଆର ସବୁଠୁ ଶ୍ରେଷ୍ଠ ମଣିଷ। ଆଲୋ ହସ ଜେଜେ, ଆଲୋ ହସ।
ଗୋପିଆ ରେ।
ଚାଲ ଯିବା ଯେ ଆମେ।
ଗୋଟେ ଚିନ୍ତା ଗଲା, ବୁଢା ଗଲାନି ଗଲା ଯା।
ହ୍ୟାଲୋ, ହଁ ସାର୍, ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ କ୍ଲିୟର କରିଦେବି ସାର୍। ହଁ sir, please sir.
Rocky, କଣ ହେଲା ରକି? ଫୋନ ଆସିଲା ପରେ ତମେ ଟେନସନ ଜଣା ପଡୁଛ, କଣ ହେଇଛି?
ଆରେ, ବିଜନେସରେ ଘାଟା ଚାଲିଛି। ଅଫଜଲ ଖାଁ ପଇସା ନଦେଲେ ସେ ମତେ ଛାଡ଼ିବନି। କଣ କରିବି?
ଧନ, ଧନ, ତମେ ଏଇ କଥା ପାଇଁ ମନ ଦୁଃଖ କରୁଛ? ପଇସା ପାଇଁ ମନ ଦୁଃଖ କରୁଛ? ଆଗ ହସିଲ। ତମ ସେ ଭୁସୁଣ୍ଡା ମୁହଁ ମୁଁ ଦେଖିପାରୁନି। ଆଗ ହସ, ଆଗ ହସ।
ଆରେ କହ।
କହ, ଆଗ ହସ।
ଆରେ ହସିଲି, କହ।
ଧନ।
ହଁ, ଆଉ ସରାଗ ଦେଖାନା, କହ।
ତମେ ପୁରା ଟଙ୍କାର ପାହାଡ ଉପରେ ବଇଛ, ଟଙ୍କାର ପାହାଡ ଉପରେ ବଇଛ। ଏଇଠି ଧନ ଅନେଇଲ, ଟଙ୍କା ଦରକାର ଟି? ମାନେ ତମ ବୋଉ ପରା ବୁଢୀ ହେଲେଣି, ଆଉ ବଞ୍ଚିକି କଣ କରିବେ ସିଏ? ନେଇଯାଉନ, ତମେ ହାର୍ଟ କିଡନୀ କାଢିକି ବିକ୍ରି କରିଦେବା ସବୁ।
କହିଲା ହେ ଛତର ଖାଇ ପତର ଆଟେ। କଣ କହିଲା? ମୋ କଳ କବଜା କାଟି ବିକ୍ରି କରିଦେବୁ? କହିଲା ଛତର ଖାଇ। ଯାଉନୁ, ତୋ କଳ କବଜା କାଟି ବିକ୍ରି କରି ଟଙ୍କା ଆଣି ମୋ ପୁଅକୁ ଦଉନୁ।
କାଇଁ ତମର ତମର ରହିକି ଉଜ୍ଜଳ ହବ?
ଚୁପ୍ ରହ।
ତମର ରହିକି ଉଜ୍ଜଳ ହବ କି? ଆଁ? ତମର କଳ କବଜା କାଢି ବିକ୍ରି ଅନେଇଲ, ଚଠି ଯିବି ବା।
ଅନାନି, ତୋ କଳ କବଜା କାଟି ବିକ୍ରି କରିଦବୁ, ତୋ ବୋପା ପାଖରୁ ଟଙ୍କା ଆଣିଦେ।
କାଇଁ ମୋ ବାପା କଥା କାଇଁ?
ଏ ରହ ରହ, କଣ କହୁଛୁ କଣ?
ଏ ବୋଉ, ଏବେ ଛୁଆଟା ବୁଝିପାରୁଛ, ସୁଖ ଶୋକ ବହୁତ କିଛି ଅଛି।
ଆଉ ମୋ ସ୍ୱାମୀ ଠିକ କହିବେ।
ଶୁଣୁ, ତୁ ବୁଢୀ ହେଲୁଣୁ,
ଦେଖିଆ ଆସୁନୁ।
ଶୁଣୁ,
ହଁ।
ତୁ ବୁଢୀ ହେଇଗଲୁ, ତତେ ନେଇ ଯଦି ସେଟା ବିକ୍ରି ହେଇଯାଏ, ମୋର ସବୁ କାମ ସହଜ ହେଇଯିବ।
ବାରେ ପୁଅ ବାহ! ଆରେ ପେଟ କାଟି ଜନ୍ମ ଦେଇଥିଲି, ହେଲେ ମୋ ପେଟ କାଟି ମୋ କଳ କବଜା କାଟି ବିକ୍ରି କରିଦେବାକୁ ବସିଛୁ। ରେ, କିଏ କହୁଥିଲା ତତେ ନିଶା ବେପାର କରିବା? କିଏ କହୁଥିଲା?
ହଉ ହେଲା ହେଲା ହେଲା।
ଏଇ ନିଶା ବେପାର କରୁଛୁ? ମତେ କଣ କହିଲା? ମୁଁ ଭିଟାମିନ ଗ୍ୟାଲି ବେପାର କରୁଛି। ମୁଁ ଯଦି ଜାଣିଥାନ୍ତି ତୁ ନିଶା ବେପାର କରୁଛୁ, ତାହେଲେ କେବେ ବି ତତେ ନିଶା ବେପାର କରିଦେବାକୁ ଦେଇନଥାନ୍ତି।
ହଉ ହେଲା।
ଆରେ ତୁ ଟଙ୍କା କୋଉଠି ମତେ କଣ ପଚାରୁଛୁ?
ଆଉ ଭାଷଣ ମାରନି।
ଏ ଚୁପ୍।
ସିଏ ଆଉ ନିଶା ବେପାର କରିବ, ଟଙ୍କା କେମିତି ସଦା।
ତୁ ରଖି ମୋ ପାଖରେ ସେ ସମ୍ପର୍କ ଫମ୍ପର୍କ କିଛି ନାହିଁ। ତୋ କିଡନୀଟା ମୁଁ ବିକିବି, ମଲେ ବିକିବି।
ମୁଁ ଶିଖା, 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 ଦୀପ ଶିଖା ନୁହଁ, ଯଜ୍ଞ ଶିଖା। ଡରେଇଲାଣି।
ମୁଁ ବୈଶାଖୀ। ମୋ ସହିତ କଲେ ସାଲିସ, ମୁଁ ଦିଏ ପିଠି ଆଉଁସି। ଆଉ ଯିଏ ମୋ ପାଖେ କରେ ନାଲିସ, ମୁଁ ତାକୁ ଦେଖାଏ ଥାନା ପୋଲିସ।
ମୁଁ ଯିବିନି, ଯିବିନି, ଯିବିନି।
ତାପରେ ତ ହାଟ ବିକ୍ରି ହବ। ଚାଲ ଚାଲ ଚାଲ। ବୁଢୀ, ତୁ ବହୁତ ନାଟକ।
ତୁ ବହୁତ ଉଦ୍ଧତ ହଉଛୁ ବାଳୁ।
କହିବାକୁ ଲାଜ।